7 ବର୍ଷର ନ୍ୟାୟିକ ଲଢ଼େଇ ପରେ ଶେଷରେ କୋର୍ଟରେ ଜିତିଲା ପ୍ରଶାସନ। ଜୟପୁର ଟାଉନ ଥାନା ନିକଟରେ ଜାତୀୟ ରାଜପଥ କଡ଼ରେ ଥିବା ସରକାରୀ ଜମିକୁ କିଛି ଲୋକ ଅକ୍ତିଆରରେ ରଖି ବ୍ୟବସାୟ କରୁଥିଲେ। ଏପରିକି ଏଠାରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏକ ଟିକେଟ୍ ବୁକିଂ କାଉଣ୍ଟର ଦୀର୍ଘ ବର୍ଷ ହେବ ଚାଲିଥିଲା। ଏହାକୁ ଉଚ୍ଛେଦ ପାଇଁ 2019ରେ ପ୍ରଶାସନର ନୋଟିସ୍ ସତ୍ତ୍ୱେ ଏହି ଜାଗା ସେମାନେ ଖାଲି କରିବା ବଦଳରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ପ୍ରଶାସନ ଏହାକୁ ଖାଲି କରିପାରୁନଥିଲା। ଶେଷରେ କୋର୍ଟ ଆବେଦନକାରୀଙ୍କ ଆବେଦନ ଖାରଜ କରିବା ସହ ପ୍ରଶାସନ ସପକ୍ଷରେ ରାୟ ଶୁଣାଇବା ପରେ ଏହି ସ୍ଥାନରୁ ଜବରଦଖଲକାରୀଙ୍କୁ ହଟାଇଛି ପ୍ରଶାସନ। ସ୍ଥାନୀୟ ପୋଲିସ, ପୌରପାଳିକା ଓ ତହସିଲଦାର ଜବରଦଖଲ ସ୍ଥାନରେ ପହଞ୍ଚି ସମସ୍ତ ବେଆଇନ ନିର୍ମାଣକୁ ଭାଙ୍ଗିଥିଲେ। ପ୍ରଶାସନର ଏପରି ପଦକ୍ଷେପକୁ କିଛି ଜବରଦଖଲକାରୀ ବିରୋଧ କରିବା ସହ ସେମାନଙ୍କୁ ବିକଳ୍ପ ସରକାରୀ ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି।
ଅନେକ ବର୍ଷ ଧରି ମାଡ଼ି ବସିଥିଲେ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇଟା, ତାଙ୍କୁ ଏନକ୍ରୋଚମେଣ୍ଟ ନୋଟିସ୍ କରାହେଇଥିଲା ଏଭିକ୍ସନ୍ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ଅନରେବଲ ହାଇକୋର୍ଟଙ୍କ ଅର୍ଡର ରହିଛି ତାଙ୍କୁ ଖାଲି କରିବା ପାଇଁ। ବର୍ତ୍ତମାନ ଏଇଟା ପାଖାପାଖି 4 ଡିସମିଲ ଜାଗାରେ ଏଭିକ୍ସନ୍ କରାଯାଉଛି।
ଗଛ ସାଇ ତଳେ ଚା ଦୋକାନ ଆଉ ଫଳ ଜୁସ୍ କରିକି ବଞ୍ଚୁଥିଲା, ଯୋଉଟା ଟିଣ ଟିକେ ଜରି ଟିକେ ପକେଇକିରି ବଞ୍ଚୁଥିଲୁ। ଏଠି ନାନୀ ବି ଥିଲେ, ଗୌର ନାନୀ, ଆମ ସହିତ ମିଶିକିରି ସବୁ କରୁଥିଲୁ। ହେଲେ କିଛି ଦିନ ତଳେ ଆମକୁ ନୋଟିସଟା ଦେଇଥିଲେ, ଯୋଉଟାକି 30 ଦିନ ଆହୁରି ଥିଲା ଆମ ପାଖେ। ତା ମଝିରେ ଆମେ ହାଇକୋର୍ଟରେ ସେଟା ପିଟିସନଟା ପକେଇଲୁ। ପକେଇ ଆଜି ସେ ଅର୍ଡ଼ରଟା ପାସ୍ ହେଲା। ଆଜି ଷ୍ଟେ ଅର୍ଡ଼ରଟା ତହସିଲଦାରକୁ ଆମେ ଦେଖେଇଲୁ। ତା ବାଦେ ମଧ୍ୟ ସେଟାକୁ ଅଣଦେଖା କରି, ନାଇଁ ଆମେ ଏଇଟା ଆଟାଚ୍ ଅଛି, ଭାଙ୍ଗିଦେବୁ ଏଇଟା ବୋଲିକିରି ଭାଙ୍ଗିଦେଲେ ସାର୍।
ଗୋଟେ ଷ୍ଟଲଟା ଟିକେ ମାନେ ଏମିତି ଠେଲା ପକେଇକିନା ଆମେ ବଞ୍ଚୁଛୁ। ଆମର ମା, ଆମର କିଏ ଉଣ୍ଡା ପିଲା ନାହାନ୍ତି, ଖାଲି ଲେଡ଼ିସ୍, ମା ଆଉ ଆମେ ଚାରିଟା ଭଉଣୀ ମିଶିକିନା ଏଠି କରିକିନା ବଞ୍ଚିକିନା ଖାଉଛୁ। ତାରୁ ମିଶା ଆମକୁ କିଛି ଜଣେଇଲେ ନାହିଁ, କିଛି କଲେ ନାହିଁ। ସେ ନୋଟିସ୍ ଆସିକିନା ତାଙ୍କର ସେ ଜିତୁ ଭାଇକୁ ଦେଲେ। ସେଟା ଏକା ଆମକୁ ମିଶା ଟିକେ କହିବାର ଅଛି ନା, ତମେ ଗୁଞ୍ଛ କ'ଣ କର, ହେଲେ କୋଉଠି ହେଲେ ଜାଗା ଦିଅ, ଲେଡ଼ିସ୍ଟା କେମିତି ବଞ୍ଚିବ ଆଜ୍ଞା?